ନମସ୍କାର। କିଛି ଜାଣିବା କଥାକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ବିଧବା ବା ରାଣ୍ଡି ବ୍ରାହ୍ମଣୀ ଥିଲା। ରାଣ୍ଡି ବ୍ରାହ୍ମଣୀ ସବୁବେଳେ ପୂଜା ପାଠ କରିବାରେ ବ୍ୟସ୍ତ ରହିଥାଏ। କୌଣସି ଦିନ ସିଏ ଆମିଷ ଭକ୍ଷଣ କରେ ନାହିଁ। ଦିନେ ପୋଖରୀକୁ ଗାଧି ଯାଉଥିବା ସମୟରେ ତୁଠ ପାଖରେ ବସି ଦେଖିଲା, ତୁଠରେ ବହୁତ ଗୁଡ଼ିଏ ଦଣ୍ଡକିରି ମାଛ ଖେଳୁଛନ୍ତି। ସେହି ମାଛକୁ ଦେଖି ବୁଢ଼ୀର ମନରେ ଏକ ଚିନ୍ତା ଆସିଲା। ସେ ଚିନ୍ତା କରି କହିଲା କି ଏହି ମାଛକୁ ଜାଲରେ ଗିରି ନେଇ ତାଙ୍କୁ ପତ୍ରପୋଡ଼ା କରି ପଖାଳ ଭାତ ସହିତ ଅତି ଆରାମରେ ଖିଆଯାଆନ୍ତା, ହେଲେ ବହୁତ ମଜା ଆସନ୍ତା। ଏତିକି ମନରେ ଭାବନା କରି ବୁଢ଼ୀ ବିଧବା ବ୍ରାହ୍ମଣୀ ଗାଧି ଘରକୁ ଆସିଲେ। କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେବା କ୍ଷଣି ଯମଗଣମାନେ ଆସି ତାଙ୍କୁ ତାର ଆତ୍ମାକୁ ଧରି ଯମପୁରକୁ ଚାଲିଗଲେ। ସେଠାରେ ତାହାର ବିଚାର ହେଲା କି ଯେ ଏହାର କ'ଣ ପାପ ଓ ପୁଣ୍ୟ ଅଛି। ଯମରାଜା ଚିତ୍ରଗୁପ୍ତକୁ ଆଦେଶ ଦେଇ କହିଲେ କି ଏହାର ଭଲମନ୍ଦ ବିଚାର କରି ଜଣାଅ। ଯମରାଜା କହିବା ନିର୍ଦ୍ଦେଶ ଦେବା ଫଳରେ ଚିତ୍ରଗୁପ୍ତ ତାର ପାଞ୍ଜି ଖୋଲିଲେ ଓ ଦେଖିଲେ ଯେ ରାଣ୍ଡି ବ୍ରାହ୍ମଣୀ କୌଣସି ପ୍ରକାର ଖରାପ ଆଚରଣ ବା ଖରାପ ନୀତି, ଖରାପ କିଛି କରିନାହାନ୍ତି। ସର୍ବଦା ଠାକୁର ଭକ୍ତିରେ ଲୟ ରହିଛନ୍ତି। କିନ୍ତୁ ଗୋଟିଏ ଦିନ ସେ ବନ୍ଧ କୋଠରୀ ପାଖରେ ବସି ମନରେ ଚିନ୍ତା ନେଲେ କି ଯେ ଏହି ଦଣ୍ଡକିରି ମାଛକୁ ନେଇ ପୋଡ଼ି ବା ଭାଜି ତାକୁ ପଖାଳ ଭାତ ସହିତ ଖାଇଲେ ବହୁତ ଆନନ୍ଦ ଆସିବ। ଏହି କଥା କହିଥିବାରୁ ତାଙ୍କର ଏଇଠି ଦୋଷ ଲାଗିଅଛି। ଯମରାଜା ଶୁଣିଲେ। ଦଣ୍ଡର ବିଚାର କରୁଥିବା, କ'ଣ ଦଣ୍ଡ ଦିଆଯିବ ବିଚାର କରୁଥିବା ସମୟରେ, ଏହି ସମୟରେ ରାଣ୍ଡି ବ୍ରାହ୍ମଣୀ କହିଲେ, ତୁମର ଏହି ବିଚାରକୁ ମୋର ଭାଇ ହେଲେ ଠିକ୍ କରି ଦିଅନ୍ତେ। ତେଣୁ ଯମରାଜା ଓ ଚିତ୍ରଗୁପ୍ତ ଶୁଣିଲେ, କହିଲେ ତୁମର ଭାଇ କ'ଣ କରିପାରିବେ? ସେ କେଉଁଠାରେ ବର୍ତ୍ତମାନ ଅଛନ୍ତି? ଯମରାଜା ତାଙ୍କୁ ଚିତ୍ରଗୁପ୍ତକୁ ନିର୍ଦ୍ଦେଶ ଦେଲେ ତାଙ୍କ ଭାଇର ଆୟୁ ଦେଖିବାକୁ। ଭାଇର ଆୟୁ ଯେତେବେଳେ ବିଚାର କରି ତନଖି କରାଗଲା, ଦେଖାଗଲା କି ଭାଇର ବୟସ ମୃତ୍ୟୁ ପାଇଁ ଆହୁରି ଅଧିକ ଅଛି। ତାହେଲେ ତାଙ୍କୁ କିପରି ଆମେ ଏଠାକୁ ଆଣିବା? ଚିତ୍ରଗୁପ୍ତକୁ ପଚାରିଲେ। ଚିତ୍ରଗୁପ୍ତ, ଦେଖ ସେ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି। ଏଥିରୁ ଜଣାପଡ଼ିଲା କି ସେ ଭାଇ ଜଣକ ବିଲରେ ହଳ କରୁଛନ୍ତି। ତେଣୁ ଯମଗଣକୁ ପଠାଇ ନିର୍ଦ୍ଦେଶ ଦେଲେ କି ତୁମେ ଯାଇ ତାଙ୍କ ଧରି ଆସ। ଯମଗଣ ଆସି ଏକ ସର୍ପ ହୋଇ ତାକୁ ଦଂଶନ କଲେ।
ଦଂଶନ କରିବା ଫଳରେ ତାଙ୍କର ପାଖରେ ଥିବା ଲୋକମାନେ ସାପ କାମୁଡ଼ିଲା, ସାପ କାମୁଡ଼ିଲା କହି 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 ତାକୁ ସେ ଅଚେତ ହୋଇ ପଡ଼ିଗଲେ। ତାଙ୍କର ଆତ୍ମାକୁ ନେଇ ଯମଗଣ ଯମପୁରରେ ପହଞ୍ଚିବା ପାଇଁ ଯିବା ସମୟରେ ସେ ଯେକୌଣସି ଜିନିଷକୁ ଦେଖୁଛନ୍ତି, ସବୁ କହୁଛନ୍ତି ଏଗୁଡ଼ାକ ସବୁ ମୁଁ କରିଛି। ପୋଖରୀକି ଦେଖିଲେ ପୋଖରୀ ମୁଁ ତିଆରି କରିଛି। ମନ୍ଦିରକୁ ଦେଖିଲେ ମନ୍ଦିର ମୁଁ ତିଆରି କରିଛି। ପାନ୍ଥଶାଳାକୁ ଦେଖିଲେ ପାନ୍ଥଶାଳା ମୁଁ ତିଆରି କରିଛି। ସ୍କୁଲକୁ ଦେଖିଲେ ସ୍କୁଲ ମୁଁ ତିଆରି କରିଛି। ଏ ଯେତେ ଧର୍ମାନୁଷ୍ଠାନ ହୋଇଅଛି, ସବୁ ମୁଁ ତିଆରି କରିଛି। ରାସ୍ତା ମୁଁ ତିଆରି କରିଛି। ଯେତେ ଯେତେ କଥା କହିଯାଉଛନ୍ତି, ସବୁଗୁଡ଼ାକ ତାଙ୍କ ପାଞ୍ଜିରେ ଲିପିବଦ୍ଧ ହୋଇଯାଉଅଛି। ଶେଷକୁ ଯମଦୂତ ନେଇ ତାଙ୍କୁ ଯମପୁରରେ ପହଞ୍ଚିଲେ। ଯମପୁରରେ ପହଞ୍ଚି ତାଙ୍କ ଭାଇକୁ ପଚାରିଲେ କି ତୁମେ କ'ଣ ଆମକୁ ଠିକ୍ କରିଥାନ୍ତ? ତାଙ୍କ ଭାଇ ହସିକି କହିଲେ, ଆପଣ ମୋତେ ନେଇକି ଆସିଛନ୍ତି, ମୋର କ'ଣ ପାପ ପୁଣ୍ୟ ଅଛି ଆଉ ମୋତେ ଏତେ ଶୀଘ୍ର କାହିଁକି ଆଣିଲେ? ମୋର ମୃତ୍ୟୁ ସମୟ ହୋଇଯାଇଅଛି କି? ଯମରାଜା କହିଲେ, ତୁମର ମୃତ୍ୟୁ ସମୟ ହୋଇନାହିଁ, କିନ୍ତୁ ତୁମର ଭଉଣୀ କହିବା ଅନୁସାରେ ତୁମକୁ ଅଣାଯାଇଅଛି। ସେଠୁ ଚିତ୍ରଗୁପ୍ତକୁ ଯମ ପଚାରିଲେ, ତୁମେ ତାଙ୍କର କର୍ମଫଳ ଦେଖି କୁହ କ'ଣ ହୋଇଅଛି। ତାଙ୍କର କର୍ମଫଳ ଦେଖି ବିଚାର କଲାବେଳକୁ ଜଣାପଡ଼ିଲା କି ଯେ ସେ ବହୁତ ପୁଣ୍ୟ କରିଦେଇଛନ୍ତି। ମାନେ ରାସ୍ତାରେ ଯେତେ ଜିନିଷ ଦେଖିଛନ୍ତି, ସବୁ ଜିନିଷକୁ ମୁଁ ତିଆରି କରିଛି ବୋଲି କହିଥିବାରୁ ତାଙ୍କ ପୁଣ୍ୟ ଖାତାରେ ପୁଣ୍ୟ ଜମା ହୋଇଅଛି। ତେଣୁ ଏଥିରୁ ବିଚାର କରାଗଲା କି ଯଦି କହିଦେଲେ କିନ୍ତୁ ସେ କାର୍ଯ୍ୟରେ କରିନାହାନ୍ତି, ଏତେ ଗୁଡ଼ାଏ ତାଙ୍କର ଧର୍ମ ହେଇଯିବ। ତାହେଲେ କହି ଖାଲି କାର୍ଯ୍ୟ ନ କରି କହୁଥିବା ଲୋକର ସମ୍ପୂର୍ଣ୍ଣ ଭାବରେ ଧର୍ମ ହେବା ସହିତ ସେ ଇନ୍ଦ୍ରପଦ ପାଇବା ପାଇଁ ଯୋଗ୍ୟ ବିବେଚିତ ମଧ୍ୟ ହୋଇପାରିବ। ଦେଖିଲା ବେଳେ, ବିଚାର କଲାବେଳେ ଜଣାପଡ଼ିଲା କି ତାଙ୍କ ଭାଇ ଖାଲି ସେହି କଥା ଗୁଡ଼ିକୁ କହିଦେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କରିନାହାନ୍ତି। କିନ୍ତୁ ସେହିପରି ତାଙ୍କ ଭଉଣୀ ଦଣ୍ଡିକିରି ମାଛକୁ ଦେଖିଛନ୍ତି, କିନ୍ତୁ ତାକୁ ଖାଦ୍ୟ ରୂପରେ ଗ୍ରହଣ କରିନାହାନ୍ତି। ତେଣୁ ଯଦି ତାଙ୍କର ଖାଦ୍ୟ ରୂପରେ ଗ୍ରହଣ କରିନାହାନ୍ତି, ତାଙ୍କର ପାପ ହୋଇଗଲା, ତାହେଲେ ଭାଇ ଏତେ କଥା କହିବା ଫଳରେ ବା ଏସବୁ କାର୍ଯ୍ୟ କରିଛି ବୋଲି କହିବା ଫଳରେ ତାଙ୍କର ପୁଣ୍ୟ ହୋଇଗଲା, ତାହେଲେ ତାଙ୍କର ତ ବହୁତ ଧର୍ମ ହୋଇଯିବ। ତେଣୁ ଏଥିରୁ ବିଚାର କରାଯାଇ ଜଣାପଡ଼ିଲା କି ଯେ ପାଟିରେ ଖାଲି କଥା କହିଦେଲେ ସେଗୁଡ଼ାକ ଧର୍ମ ବା ଅଧର୍ମ ହୋଇଯାଏ ନାହିଁ। ତାଙ୍କୁ କାର୍ଯ୍ୟକାରୀ କରି କାର୍ଯ୍ୟରେ କରାଯାଏ ଯଦି, ତାହେଲେ ତାହା କାର୍ଯ୍ୟକାରୀ ହୋଇ ପାପ ବା ପୁଣ୍ୟରେ ପରିଣତ ହେବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍, ଫଲୋ କରିବାକୁ ଜମା ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।